Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ଫାଇନାଲି ଆମର ଆଉ ପ୍ରଥମ ରଜ, ତେଣୁ ଆମ ଘରେ ବର୍ତ୍ତମାନ ଆଉ କାଲି ସ୍ପେସିଆଲି ଗୋଟେ ଥିଲା, ଏବେ କହିବିନି, କାହିଁକି ନା ଏବେ ଆମର ରଜ ଉପଲକ୍ଷେ ଆମେ ସବୁଆଡ଼େ ମାନେ ଗୋବର ଦେଉଛୁ, ଘର ପରିଷ୍କାର କରୁଛୁ। ଆଉ ଘରେ ବହୁତ ଜଣ ଆଜି ଆସିଛନ୍ତି, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୁଁ ତ କାମ କରୁଛି, ତ ଚାଲନ୍ତୁ ଦେଖେଇବି ମୁଁ କେମିତି ଗୋବର ଦେଉଛି। ବାରିପଦାରେ ମୁଁ ପୋଛୁଥିଲି, ବଟ୍ ଏବେ ମୁଁ ଗୋବର ଦେଉଛି। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଦେଖାଯାଉଛି କି ନାହିଁ ଅନ୍ଧାର ଯାଉଛି ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଦେଉଛି ଏବେ। ଆଜି ମୁଁ ତ ଟିକେ ଲେଟ୍ରେ ଉଠିଯାଇଛି, ସେଥିପାଇଁ ଆଜି ମୋତେ ଟିକେ ଲେଟ୍ରେ କାମ ସାରିବାକୁ ପଡ଼ିବ। ତେଣୁ ଏବେ ଗୋବର ଦେଉଛି। ତଥାପି ଲେଟ୍ରେ ସରିବନି, କାହିଁକିନା ବହୁତ ଜଣ ଘରେ ଅଛନ୍ତି, ଆଜି କାମ ସବୁ ସାରି ଦେଇଛନ୍ତି ଆଉ ମୁଁ ହିଁ ଗଧ ଆଜି। ଆଉ ମୋତେ ଲାଜ ଲାଗୁଛି, କାହିଁକିନା ମୁଁ ଏତେ ଲେଟ୍ରେ ଆଜି ଉଠିଲି। କ'ଣ ପାଇଁ କେଜାଣି ମୋର ନିଦ ବି ଭାଙ୍ଗିଲାନି ଆଜି। ଆଉ ସବୁ ନଣନ୍ଦମାନେ ଆସିଛନ୍ତି, ଆଉ ସେମାନଙ୍କୁ ଦେଖେଇବି ଆପଣମାନଙ୍କୁ। ବାହାଘରେ ଭଲକି ଦେଖିନଥିବେ ଲାଗୁଛି ସାୟଦ, ଆଜି ଆପଣମାନଙ୍କୁ ଭଲକି ଦେଖେଇଦେବି। ଓକେ, ମୁଁ ଦେଇସାରେ, ଏଇଟା କମ୍ପ୍ଲିଟ୍ କରିସାରେ, ଦେନ୍ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖାଯାଉନି ନା ଗୋଟେ? ଦେଖାଯାଉଛି। ଓକେ, ମୁଁ ଦେଇସାରେ, ତାପରେ ଦେଖାଉଛି। ରୁମ୍ଟାକୁ ଟିକେ ଦେଇସାରେ, ସେଗୁଡ଼ା ଟିକେ ଟେକି ଦେଇଥିଲେ। ଚାଲନ୍ତୁ, ବର୍ତ୍ତମାନ ଆମ ଘରେ ଖୁଡ଼ି ଆସିଛନ୍ତି, ମାନେ ଆମର ନିଜ ଖୁଡ଼ି, ମୋ ଶ୍ୱଶୁରଙ୍କଠୁ ଯିଏ ସାନ, ତାଙ୍କୁ ଦେଖେଇବି। ଆଉ ସିଏ ଜଣେ ହେଉଛନ୍ତି ଟିଚର୍। ଆଉ ତ ଚାଲନ୍ତୁ ଦେଖେଇବି। ଆଉ ମୋର ନଣନ୍ଦମାନେ ବି ଆସିଛନ୍ତି, ଆଉ ଆପଣଙ୍କୁ ଦେଖେଇବି। ଚାରିଆଡ଼େ ଗୋବର ଦେଇ ସାରିଲୁଣି ଆମେ। ଆଉ ଆମର ଅଲରେଡ଼ି ଭାତ ତରକାରୀ ସବୁ ହେଇଯାଇଛି, ଚିକେନ୍ ତରକାରୀ, ଆଉ ସବୁଆଡ଼େ ମୁଁ ଅଲରେଡ଼ି ଗୋବର ଦେଇ ସାରିଲିଣି। ଦେଖନ୍ତୁ, ଆମ ଘର ଆଜି ଟୋଟାଲ୍ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଆମର ପଛଆଡ଼େ ପୁରା ଏମିତି ବାଡ଼ି ଅଛି। ଏଇଟା ଆମର ପଛ ଦୁଆରଟା ଦେଖିପାରୁଥିବେ। ଆମର ଟୋଟାଲ୍ ହେଉଛି ସେପଟେ ମିଶିକି ପାଞ୍ଚଟି କବାଟ। ତେଣୁ ଦେଖନ୍ତୁ, ଏଇଠୁ ପଛଟା ଏଇଟା ଆମର ଏମିତି ସବୁ ଧାନ ସିଝା ହେଇଛି ବୋଲି ଏଗୁଡ଼ା ସବୁ ରଖାହେଇଛି। ଆଉ ଦେଖନ୍ତୁ, ଏପଟେ ଆମର ସବୁ ମୁଁ ପୁରା ଗୋବର ଦେଇ ସାରିଛି ଏପଟେ ଅଲରେଡ଼ି। ଏପଟେ ଆମର ଭାତ ହେଇଯାଇଛି ଆଉ ତରକାରୀ ବି ହେଇଯାଇଛି। ସମସ୍ତେ ଖୁଡ଼ିମାନେ କାଲି ଆସିଛନ୍ତି, ବାହାରେ ଖୁଡ଼ି ଅଛନ୍ତି। ଚାଲନ୍ତୁ ଦେଖେଇବା ଏପଟେ। ଏଇପଟେ ଏଇଟା ମୋର ସବୁଠୁ ସାନ ନଣନ୍ଦ, ଦେଖି ନିଅନ୍ତି ଭଲସେ ଚାହାଁ। ଆଉ ଏପଟେ ଖୁଡ଼ି ଅଛନ୍ତି। ଖୁଡ଼ି ଆସିକି ଶାଗ କି ପାଇଁ ଚଲଉଛ ଗୋ? ଓହୋ, ଖଡ଼ା ବାହାରି ଯାଇଛି, କାଲିଠୁ ଶାଗ ଆଣିଛନ୍ତି। ଆଉ ଏପଟେ ମା ବସିଛନ୍ତି। ଆଉ ଶାଗ ଗୁଡ଼ାକରେ ବହୁତ ଖଡ଼ା ଅଛି, କାହିଁକି ନା କାଲି ପାଖରୁ ଏବେ ଆଣା ହେଇଛି, ତେଣୁ ଝଡ଼ି ଯାଉଛି। ଆଉ ଏପଟେ ଇଏ ହେଉଛି, ଏଇଟା ତାଙ୍କର ବଡ଼ ଝିଅ ଖୁଡ଼ିଙ୍କର। ଛାଡ଼, ଦେଖିବେ ପରା ସମସ୍ତେ। ଏଇଟା ହେଉଛି ଖୁଡ଼ିଙ୍କର ବଡ଼ ଝିଅ। ଆଉ ସିଏ ଶାଗ ତୁମେ କ'ଣ କରୁଛ ଗାମୁଛାରେ ନେଇକି? ଆଉ ଦେଖନ୍ତୁ, ଏପଟେ ଆମର ଆମ୍ବ ଗଛ ଅଛି, ଆମ୍ବ ସରିଗଲାଣି, ଏଟାରେ ସରିଗଲାଣି, ଏଇଟାରେ ଅଛି। ଆଉ ଏପଟେ ରାସ୍ତା ଆଜି ସବୁଆଡ଼େ ଦେଖେଇ ଦେଉଛି, କାରଣ ଘରେ ରହିପାରୁନି, ସେଥିପାଇଁ ମୁଁ ଦେଖେଇ ପାରୁନି। ଆଉ ଏପଟେ କେହି ବି ନାହାନ୍ତି। ଖୁଡ଼ିଙ୍କୁ ପଚାରିବା ଟିକେ, ଖୁଡ଼ି କ'ଣ କହିବେ। ଖୁଡ଼ି ଗୋ, ରଜ ପାଇଁ କ'ଣ କହିବେ ଟିକେ? ଆଜି ରଜ, ଆମର ରଜ ସ୍ପେସିଆଲି ଆମର କ'ଣ? ଯାହା ହେଲେ ବି ତ ଆଜି ଖୁଡ଼ିଙ୍କର ସ୍କୁଲ ଛୁଟି ଅଛି ନା ଖୁଡ଼ି? ଆଉ ସ୍କୁଲ କେବେ ଖୋଲା ହେବ? 18 ତାରିଖ ସ୍କୁଲ ଖୋଲା ହେବ, ତାପରେ ଖୁଡ଼ି ଯିବେ। ଆଉ ବାହାଘର ଦେଖିଥିଲି, କିନ୍ତୁ ମୁଁ ଠିକ୍ସେ ବି ଖୁଡ଼ିଙ୍କୁ ଦେଖିନଥିଲି, ଆଉ ଆଜି ଭଲସେ ଦେଖୁଛି। ହଉ, ଠିକ୍ ଅଛି, ଆମେ ରଜରେ କେମିତି ପାଳନ କରିବା ଆଉ ସଜବାଜ ହେବା ସେଇଟା ପରେ ଦେଖିବା ନା କ'ଣ?
ସଜ ହବ ତ? ଦେଖା, ମୁହଁ ଦେଖା। ଏବେ ଦେଖେଇଲେ ସିନା ତାପରେ ଜାଣିବେ ସଜ କେମିତି ହେଇছে ବୋଲି। ଏବେ ଫାଇନାଲି ସେମାନେ କିଛି ସଜ ହେଇନାହାନ୍ତି। ତାରେ ସଜ ହେଇ ସାରିଲା ପରେ କେମିତି ଦେଖାଯିବେ ସମସ୍ତଙ୍କୁ ଦେଖେଇବା। ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ ଆମେ ଦେଖେଇବା ନା କି? ଦେଖନ୍ତୁ, ଆମର ରଜନୀ ଫାଷ୍ଟ ଭାତ ଖାଇଦେଲା ରଜ ପାଇଁ। ଚିକେନ୍ ତରକାରୀ ଆଉ ଭାତ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ବାପା ଆଉ ସିଏ ଖାଇକି ପଳେଇ ଗଲେଣି କୁଆଡ଼େ। ଆଉ ଜଣେ ଏଠି ବସିକି ଟିଭି ଦେଖିଲା। କ'ଣ ଦେଖୁଛ? ଦେଖା ବି ତ ଯାଉନି ଫିଲ୍ମ। ଓକେ, ମୁଁ ଟିକେ ବାସନ ମାଜି ସାରେ। ଖାଇଛନ୍ତି କା ଆଉ ସେ ଖାଇସାରିଛନ୍ତି କା, ଧୋଇଦିଏ। ବାପା ସାହାଯ୍ୟ କରୁଛନ୍ତି ଫଟୋ ଟାଙ୍ଗିବା ପାଇଁ। ଆଉ ଆମେ ସଜ ମୋରି ରିପୋର୍ଟ ସେଇଟା, ଆଉ ମୁଁ ବି ସଜଉଛି, କାହିଁକିନା ସମୟ ପାଇନି। ତେଣୁ ଆମେ ବର୍ତ୍ତମାନ ସବୁ ସଜେଇ ଦେଉଛୁ ଘରର ଜିନିଷ। ଆଉ ବାପା ଏପଟେ ଫଟୋ ଟାଙ୍ଗିବାରେ ସାହାଯ୍ୟ କରୁଛନ୍ତି, ନହେଲେ ଆମର ଯେତିକି ସବୁ ଗିଫ୍ଟ ଗୁଡ଼ା ରହିଛି ସେମିତି ହିଁ ରହିଯିବ।
ତା ପରଠୁ ମୁଁ ଆଉ ଦୌଡ଼ୁନି। ମୁଁ ଭାବୁନି ଯେ ମୋତେ ଆଉ ଦୌଡ଼ିବା ଦରକାର, କିନ୍ତୁ ମୁଁ ଜାଣିପାରୁଛି ଏଇଟା ମୋ
ଏପଟେ ମୋର ବଡ଼ ନଣନ୍ଦ, ଖୁଡ଼ିଙ୍କର ଝିଅ, ସିଏ ବି ମୋତେ ସାହାଯ୍ୟ କରୁଛନ୍ତି। ଆଉ ଏପଟେ ମାନେ ଭାତ ଖାଉଛନ୍ତି ମା।
ଏତେ ବିପଦ ଅସୁବିଧା ଥାଇକି ବି ମୁଁ ତମ ସାଙ୍ଗରେ ଅଛି।
ଆଉ ଏପଟେ କାକା।
ଏବେ ଯେକୌଣସି ପରିସ୍ଥିତି ଆସିଲେ ବି ମୁଁ ତମକୁ ଆଉ ଭୁଲିପାରିବିନି।
ହେଇଗଲା। ଦେଖନ୍ତୁ, ଆମେ ଆଜି ଅଗାଧୁଆ ଭାତ ଖାଇ ଦେଉଛେ, କାହିଁକି ନା ଦେଖା ବି ଯାଉନି ଏପଟେ, ଦେଖ ନା। ହୁଁ, ଆଉ ଦେଖନ୍ତୁ, ଚିକେନ ତରକାରୀ ଆଉ ଭାତ ବର୍ତ୍ତମାନ ଆମେ ଖାଉଛେ। ଆଉ ମାଛ ମେଞ୍ଚ ଆଡ଼ି ଉପରକୁ ଉଠା। ମାଛ ମେଞ୍ଚ ତୁମକୁ ତ ଦେଖାଯାଉନି, ତୁମେ ଦେଖିବ। ଆମେ ସବୁ କାମ ସାରିଦେଲୁ ଆଉ ବର୍ତ୍ତମାନ ଖାଉଛୁ। ଆଉ କାଲି ଆମର କ'ଣ କି, ଆମର ଟିକେ ସମସ୍ତେ ଆମର ଶ୍ୱଶୁରମାନେ ତିନି ଭାଇ ତ, ତେଣୁ ଆମର ଟିକେ ଜମି ଭାଗ ହେଲା ନା କି ହେଲା ନା, ତେଣୁ ମୁଁ ନଥିଲି। ଆଉ ଆସିଲା ବେଳକୁ ସବୁ ଖାଇବା ପ୍ରୋଗ୍ରାମ୍ ହେଇଯାଇଥିଲା ଆଉ ବହୁତ ଗୁଡ଼ାଏ ଭାତ ହେଇଥିଲା ଆଉ ତରକାରୀ ବି, ତେଣୁ ସବୁ ବଳି ଯାଇଥିଲା। ତେଣୁ ଆଜି ଆମର ବିଲକୁଲ ଆଉ ରୋଷେଇ ହେଇନି। ତେଣୁ ସମସ୍ତେ ସକାଳୁ ଖାଇସାରିଲେ। ଆଉ ଆମେ ଦୁଇ ଜଣ ମୋ ନଣନ୍ଦ ସାଥିରେ ଅଛୁ, ଆଉ ଖୁଡ଼ି ଖାଇନାହାନ୍ତି, ଆଉ ଆମେ ଦୁଇ ଜଣ ଖାଉଛୁ। ଆଉ ସେଥିପାଇଁ ଆଜି ମାଛ ମେଞ୍ଚ, ପୁଣି ମାଛ ତରକାରୀ ହେଇଥିଲା, ସେଇଟା ସରିଗଲାଣି। ଆଉ ଅଛି ଝୋଳ ସବୁ ଅଛି, ଶାଗ ଭଜା ହେଇଛି, ମାଛ ମେଞ୍ଚ ଆଉ ଚିକେନ୍ ତରକାରୀ ଏତିକି ହେଇଛି। ଆଉ ଆମେ ବର୍ତ୍ତମାନ ଖାଉଛୁ। ଆସନ୍ତୁ ଯଦି ଖାଇବେ। ରଜ ଉପଲକ୍ଷେ ଆମ ଘରେ ସକାଳୁ ହେଇଯାଇଛି ଖାଇବାର ହେଲା। ଓକେ, ତେଣୁ ଆମେ ଖାଉଛୁ। ଆଉ ଆଜି ତ ଦୋକାନ ଯାଇନି, ଆଉ ଟିକେ ରୁମ୍ଟା ସଫା କରିବାର ଅଛି, ତେଣୁ ମୁଁ ଟିକେ ଆଗୁଆ ଖାଇଦେଉଛି। 9:30 ବି ହେଇଗଲା, ତାପରେ କାମ କରିବି। ଓକେ, ଆଉ କିଛି ଖରାପ ଭାବିବେନି, କାହିଁକିନା ଗାଧେଇନି ଏବେ ବି ଆଉ କାମ ଅଛି। ତେଣୁ ଆମେ ବନ୍ଧକୁ ଆଜି ସ୍ପେସିଆଲି ଗାଧେଇତେ ଯିବା ଆଉ ଦେଖେଇବା ଆମର ବନ୍ଧ ଆଉ କେମିତି ଆମେ ଯାଉଛୁ, କେତେ ବଡ଼ ବନ୍ଧ, ସେଇଟା ଆପଣମାନଙ୍କୁ ସିଓର ସେୟାର କରିବି। ଓକେ, ମୁଁ ଖାଇସାରେ ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ, ବର୍ତ୍ତମାନ ଆମେ ଯିବା ବନ୍ଧକୁ ଗାଧେଇବା ପାଇଁ। ଦେଖନ୍ତୁ, ମା ଏତିକିକା ମାନେ କନ୍ଥା ପଟା ଆଜି ଖରାରେ କାଚିବେ। ମା କାଚି ପାରବ ତ? ଆଉ ମୁଁ ଏତିକି ଅଳ୍ପ ନେଇଛି ମୋର ଲୁଗାପଟା। ଆଉ ଏପଟେ ମା ଯିବେ। ଆଉ ବର୍ତ୍ତମାନ ଆଜି ଆମେ ବନ୍ଧକୁ ଗାଧେଇତେ ଯିବା। ଇଏ ତ ଚାଲିପାରିବନି କହୁଛି। ପାରିବ ତ? ହଉ, ଠିକ୍ ଅଛି। ମୁଁ ତ ପାରୁନଥିଲି, ମୁଁ ବି ପାରୁଛି। ସିଏ ବି ସଫା କରିବ। ବର୍ତ୍ତମାନ ଆମେ ବନ୍ଧ ଯାଉଛୁ ଗାଧେଇବା ପାଇଁ। ଆଉ ପ୍ରବଳ ଖରା ହେଇଗଲା, ଆଉ କ'ଣ କରିବା, ତଥାପି ଯାଉଛେ ଗାଁରେ ଏମିତି ହିଁ। ଆଉ ମୋତେ ତ ବହୁତ ମଜା ଲାଗୁଛି। ଦିଅ, ମୁଁ ବୋହିବି। ଆଉ ତାହେଲେ ମୁଁ ଆସିଲା ବେଳେ ବୋହିବି। ଆମେ ଯାଉଛୁ ବର୍ତ୍ତମାନ ଗାଧେଇବା ପାଇଁ। ଆଉ ଆମର କୂଅରେ ପାଣି ନାହିଁ, ସରିଯାଇଛି। ଦେଖନ୍ତୁ, ଆମର କୂଅଟା ବି କମ୍ପ୍ଲିଟ୍ ହେଇନି, ବହୁତ ତଳେ ପାଣି ଅଛି, ସରିଗଲାଣି, ଅଳ୍ପ ଖୋଳା ହେଇଛି। ଆଉ ଏଇଟା ଆମର ରାସ୍ତା। ଆଉ ଏତିକି ଦେଖିଥାନ୍ତୁ, ଆଉ ବେଶୀ ଦେଖନ୍ତୁନି, ପରେ ଦେଖେଇବା ପୁଣି, ନହେଲେ ଦେଖିପାରିବେନି। ଆମେ ବନ୍ଧ ପହଞ୍ଚିଲେ ଦେଖେଇବା। ଆଉ ସିଏ ତ ତାର ଗାଧେଇ ଯାଇପାରୁନି, ସେ ଟିକେ ବାରିପଦାରେ ରହୁଥିଲା ମୋ ଭଳିଆ। ଆଉ ଏଠି ଆମର ନାନା କ'ଣ କରୁଛନ୍ତି ଟିକେ ଦେଖିଦିଅନ୍ତୁ। ସେ ପାଣି ବେଲା ଧୋଉଛ? ଆଉ ଭଲ କଥା, ଆସ, ଗାଧେଇ ଯିବା, ଆସ। କେନେ ଗାଧେଇ ଆସିବା, ଆସ। ଗାଧେଇବାଟା ସବୁଠୁ ବଡ଼ କାମ। ଆପଣମାନଙ୍କୁ ଏତିକି କହିବି, ଆଉ ମୋର ନଣନ୍ଦମାନଙ୍କୁ ଟିକେ ପଚାରିବି, ସେମାନଙ୍କୁ କେତେ ଭଲ ଲାଗୁଛି ଏମିତି ଖରାରେ, ତାଙ୍କର ମତାମତ ଟିକେ ଜାଣି ନିଅନ୍ତୁ, କାହିଁକିନା ସେମାନଙ୍କୁ ବହୁତ କଷ୍ଟ ଲାଗୁଛି। କୁହ ତୁମେ ଫାଷ୍ଟ, କେମିତି ଲାଗୁଛି ରଜନୀ ମ୍ୟାଡ଼ାମ୍? ଟିକେ ଦେଖି ନିଅନ୍ତୁ, ଚାହାଁ ଦେଖନ୍ତୁ, ସିଏ ସଫା କରିବେ। ଆଉ ତେଣୁ କେମିତି ଲାଗୁଛି ଖରାରେ? କଷ୍ଟ ହେଉଛି ନା କଷ୍ଟ ହେଉନି କୁହ? ହେଁ, ହେଉଛି। ତାରେ ଆଉ ଆମର ବଡ଼ ନଣନ୍ଦକୁ ପଚାରିବା। କୁହ, କେମିତି ଲାଗୁଛି ଖରାରେ?
ବହୁତ ହିଁ କଷ୍ଟ, ଯେମିତି ଗରମ ଦଉଛି ଆଉ।
କାରଣ ସିଏ ବାରିପଦାରେ ରୁହନ୍ତି ନା, ବିଲକୁଲ ଖରାକୁ ବାହାରନ୍ତିନି, ତେଣୁ ବହୁତ କଷ୍ଟ ହେଉଛି। ସେ ଭାବୁଛନ୍ତି ମୁଁ କେତେ ଜଲ୍ଦି ଘର ପଳେଇଯିବି ନା କି?
ନାଇଁ।
ହଁ, ଆଉ
ଏମିତିରେ ଆସିଥାଏ ଖରାରେ ବି।
ହୁଁ, ଆଉ କ'ଣ କରିବା, ଏମିତି ବାହାରେ ରହିକି ମାନେ ରହିଲେ ବହୁତ କଷ୍ଟ ଲାଗେ। କି ପାଇଁ ନା ସେଇଠି ତ ବାଥରୁମ୍ରେ ଗାଧେଇବା ଆଉ କିଛି କଷ୍ଟ ନୁହେଁ। ସେମିତି ତ ମୁଁ ବି ସୁପର ଗଧ ଥିଲି, ଏବେ ତ ପୁରାପୁରି ଚେଞ୍ଜ ହେଇଗଲି। ଦେଖନ୍ତୁ, ଏତେ ଖରା ଯାହାକି ମାନେ ଚାହିଁ ବି ହେଉନି, ପୁରା ଝାଳ ପାଣି ବି ବୋହିଲାଣି।
ଡିଗ୍ରୀ ଅଛି କି?
ଏବେ କେତେ ଡିଗ୍ରୀ ଅଛି ମୁଁ ତ ଦେଖିନି ମୁଁ। ଆଉ ଆମେ ଯାଉଛୁ, ଏତେ ଖରା।
ତ ଏବେ ଦେଖନ୍ତୁ, ଆମ ବନ୍ଧ ପାଖାପାଖି ପହଞ୍ଚିଗଲେଣି।
ହଁ, ବନ୍ଧ ଅଲରେଡ଼ି ଆମେ ପଶିଗଲୁଣି। ଆଉ ଏଇଟା ତ ଖରା ପାଇଁ ବହୁତ ଦୂରରେ ପାଣି ଅଛି, ବଟ୍ ବର୍ଷା ଦିନରେ ଏବେ ଯେଉଁଠି ଆମେ ଚାଲୁଛୁ ସେଠି ଅଲରେଡ଼ି ପାଣି ଆସିଯାଇଥାଏ, ନୁହେଁ ନା? ଏଇଠି ଗାଧେଇଥାନ୍ତୁ ନା, ଏଇଗାରେ ଗାଧେଇଥାନ୍ତୁ। ଆଉ ଆମେ ଚାଲିଛୁ ବର୍ତ୍ତମାନ, ତ ଦେଖେଇବି। ଏଇଠି ବହୁତ ଫେମସ୍ ହିଁ ଯେଉଁଟା କୁହାଯାଏ ଆମର ଅରିକୁଲ ଡ୍ୟାମ୍। ଅଲରେଡ଼ି ଆମେ ଭିତରେ ଅଛୁ, ଡ୍ୟାମ୍ ଭିତରେ। ଯଦି ମାନେ କ'ଣ କହିଥାନ୍ତି, ବର୍ଷା ହେଇଥାନ୍ତା, ଏଇଠି ଆମେ ପଶି ବି ପାରିନଥାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଟୋଟାଲ୍ ବନ୍ଧଟା ଦେଖେଇବି, କେତେ ବଡ଼ ଆଉ କେତେ ଏରିଆରୁ ହେଇଛି। ଏଇଠି ତ ବହୁତ ସୁଟିଂ କରିବା ପାଇଁ ସମସ୍ତେ ଆସନ୍ତି। ଆଉ ଯେଉଁମାନେ ବି ଆସନ୍ତି ଏଇଠିକୁ, ଆଉ ଯଦି ଆମ ଭିଡ଼ିଓ ଦେଖୁଥିବେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ବର୍ତ୍ତମାନ ବନ୍ଧଟା। ହଁ, ଆଉ ଦେଖୁଥିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ଟୋଟାଲ୍ ବନ୍ଧଟା। ଆଉ ବହୁତ ଖରା ବି ହେଉଛି, ଆମେ ଚାଲି ଚାଲି ଯାଉଛୁ। ଓକେ, ଟିକେ ଦେଖି ନିଅନ୍ତୁ। ଆଉ ଏପଟେ ସବୁ ପ୍ରାୟ ୟୁଟ୍ୟୁବର ମାନେ ଆସନ୍ତି। ସେପଟେ ଦେଖେଇବି ଯେଉଁ ଆମର ଏଇଠି ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ସେ ଯେଉଁ ଗଛ ଗୁଡ଼ାକ ଅଛି, ସେଇ ଗଛରେ, ସେଇ ଗଛ ମୂଳେ ପ୍ରାୟ ସୁଟିଂ ହୁଏ। ଆଉ ଆମ ରଜନୀ ମ୍ୟାଡ଼ାମକୁ ଆସୁ ଆସୁ ପୁରା ଶୋଷ ଲାଗିଗଲାଣି। ଏଠି ଛୋଟିଆ ଗୋଟେ କୂଅଟା ବି ଅଛି, ଆଉ ଗୋଟେ ବେଲା ଦେଇଥାନ୍ତି, ଯେଉଁମାନଙ୍କୁ ଶୋଷ ଲାଗିବ ଏଇଠି ପାଣି ପିଇ ପାରିବେ। ଆଉ ସିଏ ପାଣି ପିଇଲା। ତୁମେ ପିଇବ କି? ତୁମେ ବି ପିଇଦିଅ, ଦିଅ। ମୁଁ ଗଲାବେଳେ ଉଦାକ ବୋହିକି ଯିବି ଯେ ତୁମେ, ମୁଁ ବି ପିଇଦେବି ଟିକେ। ଦେଖନ୍ତୁ, ସେଇପଟେ ବନ୍ଧ, ଏପଟେ ବହୁତ ଟୋଟାଲ ଏରିଆଟା ହିଁ ବହୁତ ବଡ଼। ଏପଟେ ସବୁ ଅଛି, ସେପଟେ ପୁରା ବନ୍ଧ ପହଞ୍ଚିନୁ, ଦେଖେଇବୁ ଆଉ। ହେ, ଧୀରେ ଖାଅ, ଧୀରେ ପିଅ, ଧୀରେ ପିଅ। ତସଲା ବୋହିକି ସିଏ ପାରୁନି ପିଇ, ପାଣି ଜାଙ୍କି ହେଇଗଲା। ଦେଖନ୍ତୁ, ଆମେ ଫାଇନାଲି ବନ୍ଧ ପହଞ୍ଚିଗଲୁ। ଆଉ ଛୁଆମାନେ କେମିତି ପହଁରୁଛନ୍ତି। ମୁଁ ତ ସେତିକିଟାକୁ ଯିବାକୁ ବି ଡରେ। ସେପଟେ ପୁଣି ଅଛନ୍ତି, ସେପଟେ ମା କାଚୁଛନ୍ତି ସବୁ। ଆଉ ଫାଇନାଲି ବନ୍ଧ ପହଞ୍ଚିଗଲୁ, ଦେଖାଉଛି ଟିକେ। ମୁଁ ତ ପୁରା ଡରକିରା, ମାନେ ପଶି ବି ପାରେନି, ଏତିକି ପାଣି ଅଛି। ସେଇପଟେ ଆମର ସୁଟିଂ ହୁଏ। ଆଉ ଏବେ ତ କେହି ବି ଖରାରେ ଆସୁନାହାନ୍ତି। ସେ ଗଛ ଅଛି ଯେଉଁଠି, ସେଇଠି ସୁଟିଂ ହୁଏ। କେଠି? ହଁ, ଏଇଠି ବି ଅଛି ଯେଉଁ ବ୍ରିଜ୍ ନା ଏଇଟା କ'ଣ କୁହନ୍ତି, ଯାହା ବି ହଉ, ଏଇ ଲୁହାର ଜାଲି ତିଆରି। ହଁ, ଏଇଠି ବି ହୁଏ, ଏଇଠି ସୁଟିଂ ହୁଏ ପ୍ରାୟ, ଗୋଟେ ଦେଖିଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଧେଇକି ଯାଉଛୁ। ଆଉ ମୁଁ ପୁରା ବୋହିଛି, ଆଉ ଏପଟେ ମୋ ନଣନ୍ଦ ଚାଲିଛନ୍ତି, ଆଉ ଜଣେ ଆଗରେ ଦେଖନ୍ତୁ, ସେ ବୋହି ବି ପାରୁନି, ଆଉ ସେମିତି ବୋହିଛି। ବର୍ତ୍ତମାନ ଗାଧେଇକି ଫେରିଲୁ, ବହୁତ ଟାଇମ୍ ହେଇଗଲାଣି ପ୍ରାୟ। ଆଉ ଆଜି ତ ଗୋଟେ ଅଲଗା ପ୍ରକାର ଗାଧେଇଲି, ଆଉ ମାନେ କେବେ ବି ଭିତରକୁ ପଶିକି ଗାଧେଇନି, ଆଜି ଗାଧେଇକି ପଶିଲି ଆଉ ବହୁତ ମଜା ଲାଗିଲା। ଟିକେ ପହଁରିବା ପାଇଁ ଚେଷ୍ଟା କଲି, ବଟ୍ ତଥାପି ଏତେ ପାରିଲିନି, ଥରେ ପାଣି ପିଇଗଲି। ଓକେ, ତ ଚାଲନ୍ତୁ, ଘରକୁ ପହଞ୍ଚି ସାରିକି ଆପଣମାନଙ୍କ ସହିତ ଦେଖାହେଉଛି, କାହିଁକିନା ବୋହିଛି ନା, ଏଗୁଡ଼ାକ ଦୁଇଟା ହାତରେ ନ ଧରିଲେ ପକେଇଦେବି। ଯିବେ, ହଉ ଯାଆନ୍ତୁ। ଆଉ ବଡ଼ ଅଛି ଆମର, ଆଉ ଆସିବେ କେବେ। ହୁଁ, Bye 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 bye. ହଁ, ଯାଉ, ପଳେଇଗଲେ ସେମାନେ। ଆମେ ବର୍ତ୍ତମାନ ଗାଧେଇକି ଆସିଲୁ ଖରାରେ ଖରାରେ। ଲୁଗାପଟା ଆଉ ଗୋଟେ। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଘରକୁ। ଆଉ ଦେଖନ୍ତୁ, ପୁରା ଖରାରେ ତ ପୁରା ମାନେ କ'ଣ କହିବି, ଫେସ୍ ତ ପୁରା ଚେଞ୍ଜ ହେଇଗଲାଣି ଦୁଇ ଜଣ ଯାକକୁ ଦେଖନ୍ତୁ। ଆଉ ବର୍ତ୍ତମାନ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।